25ତମ କାଉନସିଲ ବୈଠକକୁ ବୟକଟ୍ କଲେ ସିଏମ୍ସି ଅଫିସର। ଜନପ୍ରତିନିଧିଙ୍କୁ ଅସମ୍ମାନ କଲେ ସିଏମ୍ସି ଅଫିସର। ସହର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ 25ତମ କାଉନସିଲ ବୈଠକ ଡାକିଥିଲେ ମେୟର। ସିଏମ୍ସି ସମସ୍ତ 59ଟି ୱାର୍ଡର କର୍ପୋରେଟର, ମେୟର ଓ ଡେପୁଟି ମେୟର ଏହି ବୈଠକକୁ ଆସିଥିଲେ। ହେଲେ ସକାଳ 11ଟାରୁ ଅଫିସରଙ୍କ ଅପେକ୍ଷାରେ ବସିଥିଲେ ଜନପ୍ରତିନିଧି। ହେଲେ ନିଜକୁ ଅସୁରକ୍ଷିତ ମନେକରି ଏହି ବୈଠକକୁ ବୟକଟ୍ କରିଛନ୍ତି ସିଏମ୍ସିର ସମସ୍ତ ଅଫିସର। ଜନପ୍ରତିନିଧି ଅପେକ୍ଷାରେ ବସି ରହିଲେ, ହେଲେ ଅଫିସର ଆସିଲେ ନାହିଁ। ଅଫିସରଙ୍କର ଏଭଳି ଆଚରଣ ଦେଖି ଜନପ୍ରତିନିଧିଙ୍କୁ ଅସମ୍ମାନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ କର୍ପୋରେଟର।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ପନିଶମେଣ୍ଟ ମିଳିବ ଏବଂ ଏ ଯେଉଁ କିଛି ଅଫିସର ଏଇଭଳି ଯେଉଁ କାଣ୍ଡ କରିଛନ୍ତି ଏବଂ ଯେଉଁ ରାଗ, ରୁଷା, ଅଭିମାନ ଆଜି ଦେଖେଇଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ କଟକର ଲୋକ, ଏ କଟକ ସେମାନେ ସରକାରୀ ଚାକିରିଆ, କଟକ ସହରବାସୀ ହଉ, ଓଡ଼ିଶା ସହରବାସୀ ହଉ, ତାଙ୍କ ପଇସାରେ ସେମାନେ ହେଉଛନ୍ତି ପବ୍ଲିକ ରିପ୍ରେଜେଣ୍ଟେଟିଭ୍। ସେମାନେ ମଧ୍ୟ ପବ୍ଲିକଙ୍କ ପଇସାରୁ ଚାକିରି ପାଇଛନ୍ତି ଏବଂ ଦରମା ପାଉଛନ୍ତି। ଆଜି ଯେଉଁ କାଉନସିଲ ବୈଠକ ହେଇଥାନ୍ତା, ଏଠି ନିଶ୍ଚିତ ଭାବରେ କଟକ ସହରର ବହୁ ମୌଳିକ ସମସ୍ୟା ଉପରେ ଆଲୋଚନା ହେଇଥାନ୍ତା। କିନ୍ତୁ ସେ ସେଥିରେ ପାର୍ଟିସିପେଟ୍ କରିବେନି ବୋଲି ଆପଣ ଜାଣିଛନ୍ତି, ଯେଉଁ କଥାଟି କହିଥିଲେ ଏବଂ ପାର୍ଟିସିପେଟ୍ କରିଲେନି ମଧ୍ୟ। ମେୟରଙ୍କ ସହିତ ସବୁ କର୍ପୋରେଟର ମଧ୍ୟ 10:30ଠୁ ଆସିକି ଅବିଯାକେ ଉପସ୍ଥିତ ଅଛନ୍ତି, କିନ୍ତୁ 4 ଘଣ୍ଟା ହେଇଗଲା, ଦୀର୍ଘ 4 ଘଣ୍ଟା କୌଣସି ଅଫିସର ଆସିଲେନି। ଏହା
ଯଦି କାଉନସିଲ ଏଠି କଟକ ସହରର ଉନ୍ନତି ପାଇଁ କର୍ପୋରେଟର ମାନେ ତାଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି, ତାର ଆଜି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ଫେସ୍ କରିପାରୁନାହାନ୍ତି ଏବଂ ସାହସ ତାଙ୍କର ନାହିଁ କର୍ପୋରେଟର ମାନଙ୍କୁ ଉତ୍ତର ଦେବା ପାଇଁ। ଏବଂ କଟକ ସହରର ଉନ୍ନତି କରିବା ପଛରେ ଯଦି କିଏ ସ୍ୱର ଉତ୍ତୋଳନ କରେ, ସେ ହେଉଛନ୍ତି କର୍ପୋରେଟର ମାନେ। ତେଣୁ ଯଦି ସେ ସ୍ୱର ଉତ୍ତୋଳନ କରୁଛନ୍ତି, ଗୋଟେ ରିଜଲ୍ୟୁସନ ପାସ୍ କରିଛନ୍ତି ଅଫିସର ମାନେ, ଆମେ ଯିବୁ ନାହିଁ। ଯୋଉ ଅଫିସର ଦରକାର ସେଇ ଅଫିସର ହିଁ କାର୍ଯ୍ୟ କରିବ ଏବଂ କମିଶନର ଆନ୍ସର ହେବେ, ଆମେ ଲିଖିତ ଭାବେ ଦେଇ ଦେଇକି କାଉନସିଲରେ ପଳେଇ ଆସିବୁ।
କଟକ ସହରର ବିକାଶ ସ୍ୱାର୍ଥରେ ବାଧା ସୃଷ୍ଟି କଲେ ଅଫିସର ଜୋରଦାର ବିରୋଧର ସାମ୍ନା କରିବେ ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ କର୍ପୋରେଟର। ଦଶହରା ସମୟରେ କୌଣସି ପୂଜା ମଣ୍ଡପ ନିକଟରୁ ପୂଜା ପେଣ୍ଡାଲ ଓ ମଞ୍ଚ ପାଇଁ ଦେୟ ଆଦାୟ କରାଯିବ ନାହିଁ ବୋଲି ସିଏମ୍ସି ଅଧିକାରୀଙ୍କୁ କହିଥିଲେ ବିଜେପି କର୍ପୋରେଟର ଗଗନ ଓଝା। ହେଲେ ସିଏମ୍ସି ଅଧିକାରୀ ଏହାକୁ ନେଇ ଅରାଜି ହେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେପଟେ ଏ ପ୍ରସଙ୍ଗରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ସିଏମ୍ସି ମେୟର।
ଏବଂ ପୋଲିସ ଡିଏସ୍ପିଠୁ ଲଗେଇ ଆମ ସିଟି ଇଞ୍ଜିନିୟରଠୁ ଲଗେଇ ସବୁ ଅଧିକାରୀମାନେ ଅଛନ୍ତି। ସେ ଗୋଟିଏ କମିଟି ବାଲିଯାତ୍ରାରେ ସବୁ ଟେଣ୍ଡର କରିବ ବା କାମ ଦେଖିବ, ସବୁ ଦେଖିବ। ଆମେ ପଲିଟିକାଲ ହେଡ୍ ହିସାବରେ ଆମେ ତାକୁ ସୁପରଭିଜନ କରିବୁ। ଆମେ ତାକୁ ଗୋଟେ ଏଥର ବାଲିଯାତ୍ରା ଗୋଟେ ଜାତୀୟ ସ୍ତର ବାଲିଯାତ୍ରାକୁ ନେଇପାରିବୁ। ସରକାରଙ୍କୁ ଅନୁରୋଧ କରିଥିଲୁ ପାର୍ଲାମେଣ୍ଟରେ ଆମେ ବାର ବାର ଯେ ୟାକୁ ନ୍ୟାସନାଲ ମାନ୍ୟତା ଦିଆଯାଉ। ସେ ମାନ୍ୟତା ପାଇଁ ଆମେ ନିବେଦନ କରିବୁ, ଏଥର ଯେମିତି ମାନ୍ୟତା ପାଏ ଏବଂ ବାଲିଯାତ୍ରା ଗୋଟେ ନ୍ୟାସନାଲ ଆଟମୋସ୍ଫିୟର ଯେମିତି ହେଇଥିଲା 22-23ରେ, ତାଠୁ ଆଉ ଟିକେ ବୃହତ୍ତର କରିବା ପାଇଁ ଆମେ ଗୋଟେ ବଡ଼ ପରିକଳ୍ପନାରେ ଏକରେ ଆଜି ଗୋଟେ ଅସୁବିଧା ପଡ଼ିଗଲା। ଉଚ୍ଚ ନ୍ୟାୟାଳୟର ଗୋଟେ ସ୍ୱତନ୍ତ୍ର ବେଞ୍ଚ କଟକ ମ୍ୟୁନିସିପାଲିଟି ଉପରେ, ସିଏମସି ଉପରେ, କର୍ପୋରେସନ କଟକ ମହାନଗର ନିଗମ ଉପରେ ଏକ ବେଞ୍ଚ ବସିଲା ଦିନ 12ଟାରେ। ଏଇଟା ଜଷ୍ଟ ବର୍ତ୍ତମାନ ସରିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।